ବର୍ଷିୟାନ ସାମ୍ବାଦିକ, ସମାଜସେବୀ ତଥା ସାହିତ୍ୟ ସଂସ୍କୃତି ସଂଗଠକ ଗୋଲଖ ସୂତାରଙ୍କ ସ୍ମୃତିରେ ଆଜି ତାଙ୍କ ଜନ୍ମମାଟି ମାହାଙ୍ଗା ବ୍ଲକ ସାହାନିଆଜପୁର ଠାରେ ସାମ୍ବାଦିକ ଭକ୍ତ ଚରଣ ସାହୁଙ୍କ ପୌରୋହିତ୍ୟରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶତାୟୁ ପୁରୁଷ ସାମ୍ବାଦିକତା କ୍ଷେତ୍ରରେ ନିଜ କୀର୍ତ୍ତି ଓ କୃତିର ଯେଉଁ ପରାକାଷ୍ଠା ସୃଷ୍ଟି କରିଯାଇଛନ୍ତି, ତାହା ଚିର ଅମ୍ଳାନ ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବା ବରିଷ୍ଠ ବ୍ୟକ୍ତିମାନେ ମତପୋଷଣ କରିଥିଲେ। ବିଶିଷ୍ଟ ସାମ୍ବାଦିକ ମହେଶ୍ୱର ବଳ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକ, ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ଫକୀର ଚରଣ ନାୟକ, ସମ୍ମାନିତ ଅତିଥି ଭାବରେ ସାହିତ୍ୟିକା ବିଦ୍ୟୁତଲତା ପ୍ରଧାନ, ବିବେକ ପାଣି, ସାମ୍ବାଦିକ ଅଭୟ ଜେନା, ସାମ୍ବାଦିକ ଅଖିଳେଶ ମହାନ୍ତି, ବଲ୍ଲଭ ଚରଣ ପଲେଇ, ପ୍ରଫୁଲ୍ଲ ଦାସ, ରଘୁନାଥ ସିଂ, ରତ୍ନାକର ବାରିକ, ପ୍ରତାପ ଶତପଥୀ, ବିବେକାନନ୍ଦ ଦାସ, ଲକ୍ଷ୍ମୀଧର ଖୁଣ୍ଟିଆ, ପ୍ରକାଶ ରାଉଳ, ସାହିତ୍ୟିକ ଭାବଗ୍ରାହୀ ରାଉତ, କବି ରାଜକିଶୋର ମିଶ୍ର, କଲକ ମହାନ୍ତି, ଗୌତମ ଜେନା, ବିପିନ ସ୍ୱାଇଁ, ପ୍ରଫୁଲ୍ଲ ସାହୁ, ସୁଭାଷ ମହାନ୍ତି, ଉମାକାନ୍ତ ସାମଲ, ପ୍ରମୋଦ ଦାସ, ଦିଲ୍ଲୀପ ଗ୍ରହାଚାର୍ଯ୍ୟ, ଏକାଦଶୀ ସେଠୀ, ପ୍ରତାପ ନାୟକ, ପ୍ରତିଭା ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ସୂତାରଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ସାମ୍ବାଦିକ ସ୍ୱର୍ଗତ ସୂତାରଙ୍କ ସ୍ମୃତିରେ ପ୍ରକାଶିତ ଗୋଲକ ଧାମରେ ଗୋଲଖ ଚନ୍ଦ୍ର ଶୀର୍ଷକ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।